ଅଷ୍ଟମ ଶ୍ରେଣୀ ଜ୍ୟାମିତିରେ ଆମେ ଅଧ୍ୟାୟ 5 ପରିମିତି ପଢୁଛେ। ପରିମିତିରେ ମୁଁ ତୁମକୁ ସମକୋଣୀ ତ୍ରିଭୁଜର ଉପପାଦ୍ୟ ପଢେଇଥିଲି, ଯୋଉଟାକୁ ପିଥାଗୋରିକ ତ୍ରୟ ବି କୁହାଯାଉଛି, ଉପପାଦ୍ୟ ବି କୁହାଯାଉଛି। ବର୍ତ୍ତମାନ ପାର୍ଟ 5ରେ ଏଗେନ୍ ଆଉ ଗୋଟିଏ ପ୍ରଶ୍ନ ମୁଁ ନେଇକି ଆସିଛି, ଯୋଉଟା ଭେରି ଇମ୍ପୋର୍ଟାଣ୍ଟ ବୁଝିବା ପାଇଁ ବି, କରିବା ପାଇଁ ବି। ସେଭଳିଆ ବିଭିନ୍ନ କ୍ୱେଶ୍ଚିନ୍ ବି ପଡେ, ତେଣୁ ସେଇଟାକୁ ମୁଁ ଅଲଗା ରଖିବି ବୋଲି ଭାବିଲି। ତ ଫାର୍ଷ୍ଟ ଅଫ ଅଲ୍ କ୍ୱେଶ୍ଚିନ୍ କୁ ଯିବା, ସୋ that ତୁମମାନଙ୍କର ଆଇଡିଆ ହେଇଯିବ କ୍ୱେଶ୍ଚିନ୍ କଣ। ଏଇଟା ତୁମର ଉଦାହରଣ 4ରେ ବହିରେ ଅଛି। ଷ୍ଟିଲ୍ ଦେନ୍ ଏଇ କ୍ୱେଶ୍ଚିନ୍ ଟାକୁ ଆମେ ଆହୁରି ବିଭିନ୍ନ ପ୍ରକାର କରାଯାଇ ପାରିବ। କେବଳ ଉଦାହରଣଟିକୁ ମୁଁ ଏଠି ଇନକର୍ପୋରେଟ କରିବାର ଅର୍ଥ ହଉଛି, ତୁମେମାନେ ମେ ବି ବହିରେ ପଢିକି ଦେଖିକି ବୁଝିପାରିନଥିବ ବା ସ୍କୁଲରେ ଟିକେ ଅନ୍ୟମନସ୍କ ରହିଯାଇଥିବ, ବୁଝିପାରିନଥିବ। ତେବେ ଆମେ ଡିସ୍କସନ କରିକି ସେ କ୍ୱେଶ୍ଚିନ୍ ଟାକୁ ବୁଝିଲେ, ଏଇଭଳିଆ ଆଉ ଯେତେ ପ୍ରକାର କ୍ୱେଶ୍ଚିନ୍ ଆସିଲେ ବି ତୁମେମାନେ କରିବାକୁ, ମାନେ ମୁଁ ଚାହୁଁଛି ତୁମେମାନେ କ୍ୱେଶ୍ଚିନ୍ ଟିକୁ ନିଜେ ଚିନ୍ତା କରିକି, ଇମାଜିନ କରିକି ନିଜେ ଡ୍ର କର ଆଉ ନିଜେ ହିଁ ଜାଣିପାର ଯେ କୋଉଟା କଣ ହବ, ତୁମର ସେଇଟା ଆସିଯାଉ। ସେଇ ଜିନିଷଟାକୁ ହେଲ୍ପ କରିବା ପାଇଁ ମୁଁ ଆଜି ସେଇ ଉଦାହରଣଟିକୁ ପର୍ଟିକୁଲାରଲି ଏଠି ଆଣିକି ରଖିଛି। ଗୋଟିଏ ପୋଖରୀରେ ଫୁଟିଥିବା ଏକ ପଦ୍ମଫୁଲ ପାଣି ଉପରୁ 2 ଡେସିମିଟର ଦେଖାଯାଉଥିବ। ତା ମାନେ ଏଠି ଇମାଜିନ କର, ଗାଁ ମାନଙ୍କରେ ତୁମେ ମାନେ ନିଶ୍ଚୟ ପୋଖରୀରେ ପଦ୍ମଫୁଲ ଦେଖିଥିବ। ତେବେ ପଦ୍ମଫୁଲଟି ତୁମେ ମାନେ ଜାଣିଛ, ତଳେ ମାଟିରେ ପଙ୍କରେ ଲାଗିଥାଏ, କିନ୍ତୁ ତାର ଦେଖାଯାଏ ଉପରକୁ ବହୁତ କମ, ଅଧା ପାଣି ଭିତରେ ଥାଏ, ଅଧାରୁ ଅଧିକ ପାଣି ଭିତରେ ଆକ୍ଚୁଆଲି ଥାଏ। ପାଣି ଉପରୁ 2 ଡେସିମିଟର ଦେଖାଯାଉଥିଲା। ପବନ ବହିଲା। ତେବେ ପବନ ବହିବାରୁ କଣ ହେଲା? 8 ଡେସିମିଟର ଦୂରକୁ ଘୁଞ୍ଚି ଯାଇ ପାଣି ସହିତ ମିଶିଗଲା। କ୍ୱେଶ୍ଚିନ୍ଟି ତୁମର ଡେଲି ଲାଇଫ ସହିତ ଜଡିତ, ତୁମେ ମାନେ ସବୁ ଜାଗାରେ ଦେଖିଥିବ। ପଦ୍ମ ଫୁଲ ଯେତିକି ଦେଖାଯାଏ, ଭିତରେ ତାର 80% ଥାଏ, ବାହାରେ ପାଣି ଉପରେ ଥାଏ 20%। ସେଇ 20% ଟା ପବନ ବହିବାରୁ ବଙ୍କା ହୋଇ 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 ପାଣି ସହିତ ମିଶିଗଲା। ତାହେଲେ ଯଦି ମୁଁ ପଦ୍ମ ଫୁଲଟିକୁ ସିଧା ବୋଲି ଧରିବି, ଗୋଟିଏ ଷ୍ଟ୍ରେଟ ଲାଇନ, ଭର୍ଟିକାଲ ଲାଇନ ବୋଲି ଧରିବି, ଲମ୍ବ ବୋଲି ଭାବିବି ମାଟି ଉପରେ, ତେବେ 8 ଡେସିମିଟର ପରେ ଯେତେବେଳେ ସେ ଦୂରକୁ ଘୁଞ୍ଚି ଯାଇକି ପାଣି ସହିତ ମିଶି ଯାଉଛି, ତେବେ ତାପରେ କ୍ୱେଶ୍ଚିନରେ କଣ ଆସିବ? ପୋଖରୀରେ ଜଳର ଗଭୀରତା ନିର୍ଣ୍ଣୟ କର। ବର୍ତ୍ତମାନ ଆମେ ଆମର କ୍ୱେଶ୍ଚିନ୍ ଟି, ମୁଁ ଆଶା କରୁଛି ତୁମେମାନେ ବହିରୁ ବି ରେଫର କରିପାରିବ ବା ଏଇଠି ମୁଁ ଯେତେ ସମୟ ଡିସ୍କସନ କଲିଣି, ତୁମେମାନେ ଅଲରେଡି ଲେଖି ସାରିଥିବ। ତେଣୁ ମୁଁ ତୁମକୁ ବୁଝେଇବାକୁ ଚାହୁଁଛି ଯେ ସେଇଟା କିପରି କରିବା। କିପରି କରିବା, ଚାଲ ଦେଖିବା। ବର୍ତ୍ତମାନ ଫାର୍ଷ୍ଟ ମୁଁ ଡ୍ର କରିବି ପୋଖରୀ। ପୋଖରୀଟି ଡ୍ର କରିସାରିଲା ପରେ ମୁଁ ପଦ୍ମ ଫୁଲଟି ଅଙ୍କନ କରିବି। ଏଇଟା ହଉଛି ପୋଖରୀର ପାଣି। ଏଇଟା ପିଲାମାନେ ପୋଖରୀର ପାଣି। ବର୍ତ୍ତମାନ ପଦ୍ମ ଫୁଲଟି ଆମର ବହୁତ ଅଳ୍ପ ଉପରକୁ ଦେଖାଯାଉଛି। ଏଇଟା ହଉଛି ପଦ୍ମ ଫୁଲ, ଠିକ ଅଛି। ଏଇ ଆଉ କେତେ ଦେଖାଯାଉଛି ବୋଲି ଆମର କ୍ୱେଶ୍ଚିନରେ ଦେଇଛି? କ୍ୱେଶ୍ଚିନରେ ଦେଇଛି ଯେ ଏଇ ପଦ୍ମ ଫୁଲର ଯୋଉ ଦେଖାଯାଉଛି, ସେଇଟା ହଉଛି 2 ଡେସିମିଟର। କିନ୍ତୁ ପଦ୍ମ ଫୁଲ ତ ପାଣି ଉପରେ ଫୁଟେନି, ତାର ଲମ୍ବି ଥାଏ ସେ ପାଣିର ଲାଷ୍ଟ ପର୍ଯ୍ୟନ୍ତ ଯାଇକି ଯୋଉଠି ମାଟି ଥାଏ, ସେଇଠି ପଦ୍ମ ଫୁଲଟି ଲାଗିଥାଏ। ତ ମୁଁ ସେଇଟାକୁ ସଲିଡ ଲାଇନ କରୁଛି, ଯଦ୍ୱାରା କି ତୁମେ ଜାଣିପାରିବ ସେଇଟା ହଉଛି ମାଟି। ଯଦି ମାଟି, ତାହେଲେ ସେଇଟା ବି ପୋଖରୀର ଗଭୀରତା। ଗଭୀରତା ହେଲା, ଅଙ୍କନ ହୋଇଗଲା। ବର୍ତ୍ତମାନ ପବନ ବହିଲା। ପବନ ବହିଲାରୁ କଣ ହେଲା ଯେ ଏଇଟାକୁ ଯଦି ମୁଁ ଏ ଧରୁଛି, ବର୍ତ୍ତମାନ ପଦ୍ମ ଫୁଲଟିକୁ ମୁଁ ଇରେଜ କରିଦଉଛି, କାହିଁକି ନହେଲେ ଆମର ବିନ୍ଦୁ କରିବାର ଅସୁବିଧା ହବ। ତେଣୁ ମୁଁ କଣ କଲି ନା, ମୁଁ ସେଟାକୁ ଇରେଜ କରିକି ଗୋଟିଏ ବିନ୍ଦୁ ନେଇଗଲି। ବିନ୍ଦୁଟିକୁ ଏ ନେଲି ଏବଂ ସେ ଏ ପାଣି ଉପରୁ ତାର ଉଚ୍ଚତା 2 ଡେସିମିଟର ବୋଲି ଦେଇଛି। ତେବେ ମୁଁ ପବନ ଯେତେବେଳେ ବହିଲା, ପଦ୍ମ ଫୁଲଟି ଭାସି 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 ଯାଇକି ଏଇ ବିନ୍ଦୁରେ ପୁଣି ଏ ବିନ୍ଦୁଟିକୁ ଏଇଠିକି ପଳେଇ ଆସିଲା। ତ ଏଇଟା କେତେ ଦେଇଛି? ଏଇଟା ଦେଇଛି 8 ଡେସିମିଟର। ପାଣି ଉପରେ କେତେ ଭାସିକି ସେ ପାଣି ସହିତ ମିଶିଲା ନା, ଏଇ ଗାରଟାକୁ ତୁମେ ଚିନ୍ତା କରିବ, ଏତିକି ଦୂରରେ ଯାଇକି ସେ ପାଣି ସହିତ ମିଶିଲା। ବଙ୍କା ହେଇ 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 ସେ ପାଣି ସହିତ ମିଶିଲା। ବର୍ତ୍ତମାନ କୋଉଟାକୁ ସମକୋଣୀ ତ୍ରିଭୁଜ ତୁମେ ମାନେ ନବା କଥା, ସେଇଟା ଟିକେ ଗେସ୍ କର। ଗେସ୍ ଯଦି ନ କରିପାରୁଛ, ତେବେ ମୁଁ ତୁମକୁ କହୁଛି। ମୁଁ ଫାର୍ଷ୍ଟ କଣ କରିବି? ମାଟିଟାକୁ ଗୋଟିଏ ନେମ୍ ଦେବି ଡି ଏବଂ ଯୋଉଠି ପାଣି ଉପରକୁ ଯାଇଛି, ସେଠି ବି ଗୋଟେ ନେମ୍ ଦେବି, ସେଇଟା ହେଲା ସି। ତ ଏଇଟା ମୁଁ କଣ କରିବି? ଏଇଟା ହଉଛି ବର୍ତ୍ତମାନ ସମକୋଣ ଏବଂ ବି ଓ ଡି କୁ ମୁଁ ଜଏନ କରିବି। ବି ଓ ଡି କୁ ମୁଁ ଜଏନ କରି ବି ଡି ଜଏନ କରିଦେଲି। ସମକୋଣ ଉପରେ ବି ପାଇଲି, ସମକୋଣ ତଳେ ବି ପାଇଲି।
ତେବେ କୋଉ ସମକୋଣଟାକୁ ମୁଁ ଧରିବି? ଆମର ଏଇ ଏ ବି କିଛି ଆମର ଦରକାର ନାହିଁ। ଏ ଡିଷ୍ଟାନ୍ସ ଆମର କୋଉ ଡିଷ୍ଟାନ୍ସଟା ଦରକାର? ଜଳର ଗଭୀରତା। ତା ମାନେ ଆମକୁ ଏଇଟା ଦରକାର। ସୋ ଯୋଉଟା ଦରକାର, ସେଇଟାକୁ ଆମେ ଏକ୍ସ ବୋଲି ଧରିବା। ଏକ୍ସ ଧରିଲେ ମନେକର CD ହେଉଛି ଏକ୍ସ, ଯୋଉଟା କି ଜଳର ଗଭୀରତା। କାହିଁକି ଏକ୍ସ ଧରିଲି? ଗଭୀରତା ଜାଣିନି, କିନ୍ତୁ ମୁଁ ଜାଣିଛି ପଦ୍ମ ଫୁଲଟି ମାଟିରୁ ହିଁ ବାହାରିବ। ବର୍ତ୍ତମାନ ମତେ ଗୋଟେ ସମକୋଣୀ ତ୍ରିଭୁଜ ଅଙ୍କନ କରିବାର ଥିଲା। BCD ତ୍ରିଭୁଜରେ, BCD ସମକୋଣୀ ତ୍ରିଭୁଜରେ CD ମନେକର ଏକ୍ସ, ଯୋଉଟା କି ଜଳର ଗଭୀରତା। BC ଆମେ ଅଲରେଡି ଜାଣିଛେ ହଉଛି 8 ଡେସିମିଟର। ସି କୋଣଟି 90 ଡିଗ୍ରୀ। ତେଣୁ ଏଇଟା କେତେ ହବା କଥା? ଏଇଟା ହବ ଆମର ଟୋଟାଲ ପଦ୍ମ ଫୁଲର ଏଇଟା କେତେ ହବ ପିଲାମାନେ, ଆଇଡିଆ କରିପାରୁଛ? BD ଟି କେତେ ହବ? BD ଟି ଆକ୍ଚୁଆଲି AD ସାଙ୍ଗେ ସମାନ ହବ। କାହିଁକି? ପଦ୍ମ ଫୁଲଟି ଯେତେବେଳେ ସିଧା ଛିଡା ହେଇଥିଲା, ସେତେବେଳେ ସେ 2 ଡେସିମିଟର ଉପରକୁ ଥିଲା। ବର୍ତ୍ତମାନ ଯୋଉଠି ସେ ପାଣି ସାଙ୍ଗେ ମିଶିଛି, ତା ମାନେ ଏଇ ପୁରା ସିଧା ଷ୍ଟେମଟା ସେଇଠି ବଙ୍କା ହେଇଛି। ତା ମାନେ ମୁଁ ଏଇଟାକୁ ଯଦି CD ଟାକୁ x ଧରୁଛି ଏବଂ AD ହବ x plus 2, ତେବେ BD ଟି AD ସାଙ୍ଗେ ସମାନ ହବ x plus 2। ଆଉ ଥରେ ବୁଝଉଛି। ପଦ୍ମ ଫୁଲଟି ସିଧା ଠିଆ ହେଇଥିଲା, 2 ମିଟର ଉପରକୁ ଦେଖାଯାଉଥିଲା। ତେଣୁ ଆମେ ପାଣି ଭିତରେ କେତେ ଅଛି ଜାଣିନେ ଗଭୀରତା, ଆମେ ଏକ୍ସ ଧରିଲେ, ସିଡି କୁ ଏକ୍ସ ଧରିଲେ। କିନ୍ତୁ 8 ଡେସିମିଟର ପାଣି ଉପରେ ସେ ପବନରେ ବହି ବହି ଯାଇ ପାଣି ସହିତ ମିଶିଗଲା। ତା ମାନେ ତା ଉଚ୍ଚତାଟା ଫୁଲ ଏଠି ଆସିଗଲା। କୋଉଠିକି? ବିଡି କୁ ବଙ୍କା ହେଲା ପରେ। ତେଣୁ ADT ଯାହା, BDT ସେୟା। ତେଣୁ BDT କୁ ମୁଁ ନେବି x plus 2, ଯେତିକି ସେଇଟା ହଉଛି ସେତିକି। ତା ମାନେ ଏଇଟା ବି x plus 2। କାହିଁକି ହେଲା ତୁମକୁ ବୁଝେଇଲି। ତେଣୁ ଏବେ ପିଥାଗୋରାସ ଉପପାଦ୍ୟ ପକେଇକି ତୁମେ x plus 2 ର ହୋଲ ସ୍କୋୟାର କରିବ, ଇକ୍ୱାଲ୍ସ ଟୁ କର୍ଣ୍ଣର ବର୍ଗର ଦୈର୍ଘ୍ୟ, ମାନେ କର୍ଣ୍ଣର ଦୈର୍ଘ୍ୟର ବର୍ଗ କେତେ ହବ? ସେଇଟା ହବ ଭୂମି ତୁମର ଏଠି କିଏ? ଭୂମି ହଉଛି ବିସି। ବିସି ମାନେ 8 ର ସ୍କୋୟାର। ଲମ୍ବ କିଏ? ସିଡି। ସିଡି ହଉଛି ଏକ୍ସ, ତା ମାନେ ଏକ୍ସ ସ୍କୋୟାର। ତେବେ ଏଇଟିକୁ ସଲ୍ଭ କଲେ ତୁମେ ଏଇଟିକୁ ତୁମେ ମାନେ ନିଜେ ସଲ୍ଭ କର ବୋଲି ମୁଁ ଭାବୁଛି, କାହିଁକି ନା ମୁଁ ଲାଷ୍ଟ ଲେସନରେ ବି ପ୍ରଶ୍ନରେ ମୁଁ ଅଲରେଡି ସଲ୍ଭ କରିସାରିଛି। ଏବେ ଆଉ ଥରେ ମୁଁ ସଲ୍ଭ କରିବାକୁ ଚାହୁଁନାହିଁ। ଯଦି ସଲ୍ଭ ନ କରିପାରିବ, ମତେ ନିଶ୍ଚୟ ଲେଖିବ କମେଣ୍ଟ ସେକ୍ସନକୁ ଯାଇକି। କେବଳ ମୁଁ ଆନ୍ସରଟି ଦେଇଦେବି। ଆନ୍ସରଟି ବହିରେ ମଧ୍ୟ ଦିଆହେଇଛି, କିନ୍ତୁ ମୁଁ ଚାହିଁବି ଯେ ତୁମେ ମାନେ ନିଜେ ସଲ୍ଭ କର ଏବଂ ବାହାର କର ଯେ ଏକ୍ସ ଟି 15 ଡେସିମିଟର ହେବ। ତା ମାନେ ଆମକୁ ଯେହେତୁ ପଚାରିଛି ପାଣିର ଗଭୀରତା କେତେ, ପାଣିର ଗଭୀରତା ଆମେ ଏକ୍ସ ବୋଲି ଧରୁଛେ, ତେଣୁ ଏକ୍ସ ଟି 15 ଡେସିମିଟର ହେବ। ଯଦି ନ ଆସିବ, ନ କରିପାରିବ, ନିଶ୍ଚୟ କମେଣ୍ଟ ସେକ୍ସନକୁ ଯାଇକି ଲେଖିବ। ଯଦି ବୁଝିପାରିଛ ଭଲ ଭାବରେ, ତାହେଲେ ଏଇ ପ୍ରଶ୍ନର ରିଲେଟେଡ ଯେକୌଣସି କ୍ୱେଶ୍ଚିନ୍ ଆସିଲେ ବି ତୁମମାନଙ୍କୁ ଆସିବା କଥା, ଆଉ ଘରେ ବି ତୁମେ ଟ୍ରାଏ କରିବ ସେଗୁଡ଼ିକ କରିବା ପାଇଁ। ହେଲେ ତୁମକୁ ବହୁତ କନଫିଡେନ୍ସ ବୁଷ୍ଟ ବି ହବ। ଏକ୍ସାମରେ ପଢିଲେ ବି ତୁମେ କ୍ଲାରିଫାଏ କରିକି ଲେଖିପାରିବ ଯେ କାହିଁକି ଏଇ ତୁମର ପର୍ଟିକୁଲାର BCD ତ୍ରିଭୁଜଟି କାହିଁକି ଗୋଟିଏ ସମକୋଣୀ ତ୍ରିଭୁଜ ହବ। ଫାର୍ଷ୍ଟ କଥା ସେଇଟା ଲେଖିପାରିବ। ଏଇଟା କାହିଁକି 8 ହବ, ସେଇଟା ବି ଲେଖିପାରିବ। ଏଇଟା କାହିଁକି 8 ହବ, ଏଇଟା କାହିଁକି ଏକ୍ସ ଧରିବା, ଏଇଟା କାହିଁକି ଏକ୍ସ ପ୍ଲସ୍ 2 ହବ ବି ତୁମେମାନେ ଲେଖିପାରିବ। ଆଶା କରୁଛି ଆଜିର ଭିଡିଓଟି ତୁମମାନଙ୍କୁ ଭଲ ଲାଗିଥିବ। Have a good day. Take care.